ବାଲେଶ୍ୱରରେ ଥିବା ବିଭିନ୍ନ ନର୍ସିଂହୋମଗୁଡ଼ିକୁ ଯାଞ୍ଚ କରିଛି ପ୍ରଶାସନ। କୋଭିଡ-19 ନିୟମ ଅନୁସାରେ ନର୍ସିଂହୋମଗୁଡ଼ିକରେ କେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେହି ଦିଗରେ ଏକ ଟିମ୍ ଯାଞ୍ଚ କରିଛି। ସେହିପରି ନର୍ସିଂହୋମଗୁଡ଼ିକୁ ସଫାସୁତୁରା ରଖିବା ସହ ଥଣ୍ଡା କିମ୍ବା ଜ୍ୱରରେ ପୀଡ଼ିତ ରୋଗୀମାନଙ୍କୁ ଅଲଗା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ନର୍ସିଂହୋମରୁ ବାହାରୁଥିବା ବାୟୋମେଡିକାଲ ୱେଷ୍ଟ ଉଚିତ ସ୍ଥାନରେ ନଷ୍ଟ କରିବା ପାଇଁ କୁହାଯାଇଛି।
ଗୋଟେ ସିଡିଏମ୍ଙ୍କର ନିର୍ଦ୍ଦେଶରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ଥିଲା, ମେଡ଼ିକାଲ ଷ୍ଟାଫ୍ ଏବଂ ଡିଏସ୍ପି ସାର୍ ଆସିଥିଲେ। ଗୋଟେ ହେଲା ଏଇ କୋଭିଡ଼-19ର ଯେଉଁ କ୍ରାଇଟେରିଆ କେମିତି ମେଣ୍ଟେନ୍ ହେଉଛି, ସେ ବାବଦରେ ଗୋଟେ ସଚେତନତା କରାଗଲା। ତ ଦେଖାଗଲା ଯେ ଯେଉଁ ତିନିଟି ଆମେ କ୍ଲିନିକ୍ ବର୍ତ୍ତମାନ ଦେଖିଲେ, ତାଙ୍କ ସବୁ ଠିକ୍ଠାକ୍ ଅଛି। ମୋ ପାଖରେ ସେମିତି ତାଲିକା କିଛି ନାହିଁ। ଆମର ବର୍ତ୍ତମାନ 7 ଦିନ ଚାଲିବ। ଆଜି 3ଟା ହେଲା, ଆଗାମୀ ଦିନକୁ ଚାଲିବ। ସେଇଠି ଆମେ ସାର୍ ଇନଫର୍ମ କରିବେ। ଆମେ ସବୁ ବିଭିନ୍ନ ଜାଗାରୁ ଆସିଛୁ। ଡିଏସ୍ପି ସାର୍ ଆସିଛନ୍ତି, ମୁଁ ଆସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ସିଡିଏମ୍ ସାର୍ ଆସିଛନ୍ତି ଆଉ ଅନ୍ୟାନ୍ୟ ଷ୍ଟାଫ୍, ତାଙ୍କର ସବୁ ଏକଜୁଟ ହେଇକି ଆମେ 7 ଦିନ ଭିତରେ ସବୁ ସାରିଦେବା।